ଆଜି ଯାହାଙ୍କର ଷୋଳପୂଜା ହେଉଛି, ଆମର ଦୁଇ ପୁଅ ଶୁଭମ ଏବଂ ପ୍ରୀତମର ଆଜି ହେଉଛି ଷୋଳପୂଜା ଏବଂ ଜଗତନାଥ ଜଗନ୍ନାଥ ଏବଂ ମା ଶାରଳାଙ୍କର ଅପାର କରୁଣା ତାଙ୍କ ଉପରେ ସବୁବେଳେ ରହିଥାଉ ଏବଂ ସାରା ପରିବାର ସେମିତି ସବୁବେଳେ ପ୍ରଭୁଙ୍କର ଆଶୀର୍ବାଦରେ ହସ ଖୁସିରେ ଜୀବନକୁ କାଳାତିପାତ କରିଥାନ୍ତୁ ଏବଂ ସମସ୍ତ ପରିବାରର ଯେତେ ଦୁଃଖ କଷ୍ଟ ଅଛି ସବୁକିଛି ଦୂର ହୋଇଯାଉ, ଏତିକି ପ୍ରାର୍ଥନା। ଏବଂ ଆଜି ସନ୍ଧ୍ୟାର ଏଇ ମା ତାରିଣୀ ଭଜନ ସନ୍ଧ୍ୟାର ଶେଷ ଗୀତ ଗୋଟେ ସୁନ୍ଦର ଗୀତଟିଏ, ଯେଉଁଟାକି ନୂଆ ଭଜନ ଗୀତଟିଏ କୃଷ୍ଣ ବେଉରାଙ୍କ କଣ୍ଠରେ ଗାଇଛନ୍ତି ସେଇ ସୁନ୍ଦର ଗୀତଟିକୁ। ଏବଂ ସେଇ ସୁନ୍ଦର ଗୀତଟି ହେଉଛି ଚାରି ଧାମ ଭିତରେ ଗୋଟିଏ ଧାମ, ସେ ମୋ କାଳିଆର ଶ୍ରୀକ୍ଷେତ୍ର ଧାମ। ସେଇ ସୁନ୍ଦର ଭାବମୟ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସୁନ୍ଦର ଗୀତଟିକୁ ଆପଣମାନଙ୍କ ସାମ୍ନାରେ ପରିବେଷଣ କରିସାରି ଆମେ ଆଉ ବିଦାୟ ନେବୁ। ଏବେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ, ଆପଣମାନଙ୍କର ସମସ୍ତଙ୍କର ସଦିଚ୍ଛା ଯୋଗୁଁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବଂ ସେଇ ସୁନ୍ଦର ଭଜନଟିକୁ ଆମର ଓଡ଼ିଶାର ସେଇ ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଆଗତ
କରି ନଳିନୀ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଆମମାନଙ୍କୁ ଏଠାକୁ ଆମନ୍ତ୍ରିତ କରିଥିବାରୁ। ଶୁଭମ ପ୍ରୀତମର ଆଜି 16। ଚାରି ଧାମ ଭିତରେ ଗୋଟିଏ ଧାମ, ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ। ଶହେ ନାମ ଭିତରେ ଗୋଟିଏ ନାମ, ସେ ମୋ କାଳିଆର କାଳିଆର ଅମୃତ ନାମ। ଜଣେ ଏମିତି ଠାକୁର ନାହିଁ ଯାହା ମୁହଁକୁ ଦେଲେ ଅନେଇ, ଜଣେ ଏମିତି ଠାକୁର।